ପରିବହନ ମନ୍ତ୍ରୀ ଶ୍ରୀଯୁକ୍ତ ପଦ୍ମନାଭ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। କିନ୍ତୁ ତା ପୂର୍ବରୁ ମୁଁ ଦର୍ଶକଙ୍କୁ ଆଉ ଏକ ସୂଚନା ଦେବା ପାଇଁ ଚାହିଁବି। ଏ ବସ୍ ଦୁର୍ଘଟଣାରେ ଆଉ ଜଣଙ୍କର ଜୀବନ ଯାଇଛି, ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 8କୁ ବୃଦ୍ଧି ପାଇଛି। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। କେମିତି ରହିଛି ଉଦ୍ଧାର କାର୍ଯ୍ୟ, କ'ଣ ତ୍ୱରାନ୍ୱିତ କରାଯାଉଛି, ଆପଣଙ୍କ ତରଫରୁ କ'ଣ ନିର୍ଦ୍ଦେଶ ଦିଆଯାଇଛି ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ?
ନାଇଁ, ଆମେ ଆମର ଆରଟିଓ, ଏମଭିଆଇ ମାନଙ୍କୁ ସବୁ ଦେଇଛୁ ଏବଂ ଶୀଘ୍ର ସେ ଆଗ ଲୋକଙ୍କୁ ଯେଉଁମାନେ ଇଞ୍ଜୁର୍ଡ ଅଛନ୍ତି ସମସ୍ତଙ୍କୁ ଆଗ ମେଡିକାଲ ତୁରନ୍ତ ଆଣିବା ପାଇଁ ସବୁ ନିର୍ଦ୍ଦେଶ ଦିଆହେଇଛି। ପ୍ରାୟ ଆସି ସାରିଲେଣି। ବସଟାକୁ ବର୍ତ୍ତମାନ କାଟିକିରି ବାହାର କରାଯାଉଛି। ଯୋଉ ତିନି ଜଣ ଯୋଉ ଭିତରେ ଥିଲେ ତାଙ୍କୁ କାଟିକିରି ବାହାର କରାଯାଉଛି ଗାଡି ଅବସ୍ଥା ଯେହେତୁ ଆମେ ଯାହା ଖବର ଆମ ପାଖରୁ ମୁଁ ଯାହା ବୁଝୁଥିଲି।
କିନ୍ତୁ ଶ୍ରୀଯୁକ୍ତ ବେହେରା, ଆପଣ ମଧ୍ୟ ଏକମତ ହେବେ କି ଏ ବିଡ଼ମ୍ବନା ନୁହେଁ? 3ଟା 15ରୁ ଦୁର୍ଘଟଣା ଘଟିଲାଣି, 9ଟା 15 ଘଟିଲାଣି, 6 ଘଣ୍ଟା ହେଲାଣି। ଏବଂ ଚିଫ୍ ଫାୟାର ଅଫିସର ଆମେ ଆଲୋଚନା କରୁଥିଲୁ, ସେ କହୁଥିଲେ ଯେ 4ଟା 20 ବେଳକୁ ଫାୟାର ଟିମ୍ ଯାଇ ପହଞ୍ଚି ସାରିଲାଣି। 4ଟା 20ରୁ 9ଟା 15 ପର୍ଯ୍ୟନ୍ତ ଆମେ ବସ୍କୁ କାଟି ଜଣେ ମହିଳା ତା ଭିତରେ ଅଛନ୍ତି, ଚିତ୍କାର କରୁଛନ୍ତି, ତାଙ୍କୁ ଉଦ୍ଧାର କରିପାରୁନେ 5 ଘଣ୍ଟା ଧରି ଉଦ୍ୟମ କରାଗଲା ପରେ ମଧ୍ୟ। କେଉଁଠି ନା କେଉଁଠି ତ୍ରୁଟି ରହିଯାଉଛି କି ବ୍ୟବସ୍ଥାରେ?
ନାଇଁ, ସେ ଖବର ପାଇକି ସାଙ୍ଗେ ସାଙ୍ଗେ ତ ଯାଇଛନ୍ତି। ଏବେ ଗାଡି କଟା ହେଇକିରି ଲୋକଙ୍କୁ ବାହାର କରାଯାଉଛି କଟରରେ। ମାନେ ଯୋଉ ଆକ୍ସିଡେଣ୍ଟଟା ଯୋଉଭଳି ଭାବରେ ଗୋଟେ ଭାରି ମାନେ ସାଂଘାତିକ ଭାବରେ ହେଇଛି, ଯୋଉ ଯାହା ଜଣା ପଡୁଛି ଖବର ଆମର ଯାତ୍ରୀମାନଙ୍କ ଠାରୁ, ଆମର ଯୋଉ ଷ୍ଟାଫ ଅଛନ୍ତି ସେମାନଙ୍କ ଠାରୁ ଯାହା ଖବର ବୁଝିଲୁ ଯେ କୁହୁଡି ପାଇଁ ଦିଶୁନଥିଲା, ମାନେ ରାସ୍ତା ସାମ୍ନାଟା ମଧ୍ୟ ମାନେ ପାଖରେ ମଧ୍ୟ ଦିଶୁନଥିଲା, ଏଇ ଅବସ୍ଥା ଥିଲା, ଯାହାଫଳରେ କି ଆକ୍ସିଡେଣ୍ଟଟା ହେବାର ବହୁତ ମାନେ ଜଣା ପଡୁଛି ତା କାରଣ। ତ ତା ସତ୍ତ୍ୱେ ମଧ୍ୟ ଅନ୍ୟ କାରଣ ତ ନିଶ୍ଚିତ ଭାବରେ ଜଣା ପଡିବ, କିନ୍ତୁ ଏଟା ଯେହେତୁ 3ଟା 20 ବେଳର କଥା ଘଟଣା।
ଶ୍ରୀଯୁକ୍ତ ବେହେରା, ଆପଣ ନିଜେ ମନିଟରିଂ କରୁଛନ୍ତି କି? ନିଜେ ଏ ଘଟଣାରେ କେତେବେଳେ ଅବଗତ ହେଲେ, କ'ଣ ନିର୍ଦ୍ଦିଷ୍ଟ ଭାବରେ କାହାକୁ ନିର୍ଦ୍ଦେଶ ଦେଇଛନ୍ତି ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ ପାଇଁ?
ନିର୍ଦ୍ଦେଶ ଆମର ଯୋଉମାନେ ଅଛନ୍ତି, ଆମ ଷ୍ଟାଫ ଅଛନ୍ତି, ଆରଟିଓ ଅଛନ୍ତି, ଏମଭିଆଇ ଅଛନ୍ତି, ପୋଲିସ ବାଲାଙ୍କ ସାଙ୍ଗରେ ମୁଁ ଆଲୋଚନା କରିଛି। ତୁରନ୍ତ ମିଶିକିରି ୟାକୁ ମାନେ ଇମିଡିଏଟ ଷ୍ଟେପ ନିଅନ୍ତୁ ଯେ ଆଗ ଲୋକଙ୍କୁ କେମିତି ମେଡିକାଲ ଇଏ କରିକି ମେଡିକାଲ ଟ୍ରିଟମେଣ୍ଟ କେମିତି ଯେଉଁମାନେ ସବୁ ଅଛନ୍ତି ଇଞ୍ଜୁର୍ଡ ହେଇକିରି ସେମାନଙ୍କୁ ତୁରନ୍ତ ଦିଆଯାଇପାରିବ ଏବଂ ଆଉ ଯିଏ ରହିଯାଇଛି ମଧ୍ୟ ସେମାନଙ୍କୁ ସେଠୁ ବାହାର କରିବେ। ପ୍ରାୟତଃ ବାହାର କରିବା କାର୍ଯ୍ୟକ୍ରମ ସରିଲାଣି। କଟର ଆସିକି କାଟିଛନ୍ତି ତିନି ଭାଗ କରି ବସକୁ, ତେଣୁ ଚାଲିଛି ସେ କାର୍ଯ୍ୟକ୍ରମ।
ଶ୍ରୀଯୁକ୍ତ ବେହେରା, ନିର୍ଦ୍ଦିଷ୍ଟ ଭାବରେ ତପ୍ତପାଣି, ଗଞ୍ଜାମ ଦିଗପହଣ୍ଡି ନିକଟ ତପ୍ତପାଣି ଘାଟି ନିକଟରେ ବାରମ୍ବାର ସଡ଼କ ଦୁର୍ଘଟଣା ହେଉଛି, ସ୍ଥାନୀୟ ଲୋକେ କ୍ଷୋଭ ପ୍ରକାଶ କରୁଛନ୍ତି। ଏହାକୁ ଗୋଟେ ଦୁର୍ଘଟଣା ପ୍ରବଣ ଅଞ୍ଚଳ ବା ଜୋନ୍ ଭାବରେ ଚିହ୍ନଟ କରାଗଲାଣି କି ବର୍ତ୍ତମାନ ସୁଦ୍ଧା?
ନାଇଁ, କିଛି ତ ଆମର ତ ସବୁ ସ୍ପଟ, ସବୁ ବ୍ଲାକ୍ ସ୍ପଟ ତ ଅଛି, ଚିହ୍ନଟ ହେଇଛି ଅଲରେଡି। କିନ୍ତୁ ଘାଟି ଅଞ୍ଚଳରେ ଆପଣ ଜାଣିଛନ୍ତି, ଘାଟି ଅଞ୍ଚଳରେ ଟିକେ ସ୍ୱାଭାବିକ ଭାବରେ ଆକ୍ସିଡେଣ୍ଟ ଏଇଟା ଟିକେ ପ୍ରାୟତଃ ବିଭିନ୍ନ ଘାଟି ମାନଙ୍କରୁ ଥାଏ। ତେଣୁ ଆମେ ତାକୁ ଘଟେଇବା ପାଇଁ ଘାଟି ତ ରାସ୍ତାଘାଟ ତ ନିଶ୍ଚିତ ଭାବରେ ଚଉଡ଼ା ହେଇକି ତାକୁ ତିଆରି ମଧ୍ୟ ଚାଲିଛି। ବିଭିନ୍ନ ଘାଟି, ତପ୍ତପାଣି ଘାଟି କଣ ସବୁ ଘାଟି ପ୍ରାୟ ଚାଲିଛି। ତା ସାଙ୍ଗକୁ ଏଇଟା ମୁଖ୍ୟ କାରଣ ଏଇ ଯୋଉ ଆଜିର ଯାହା ଆମେ ଖବର ପାଉଛୁ, ଏଇ ଯୋଉ କୁହୁଡି ପାଇଁ ଏଭଳି ଏକ ମାନେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ତାପରେ ତାର ତ ବିଭିନ୍ନ କାରଣ ତ ତା ପରବର୍ତ୍ତୀ ଅବସ୍ଥାରେ ନିଶ୍ଚିତ ଭାବରେ ତଦନ୍ତ ପରିସର ଭିତରେ ରହିବ। ମୁଁ ଯେତିକି ଯାହା ଖବର ପାଇଛି।
ଶ୍ରୀଯୁକ୍ତ ବେହେରା, ଯେଉଁ ଆପଣ କହୁଛନ୍ତି ଯେ ଆରଟିଓ, ଏମଭିଆଇ ଘଟଣା ଉପରେ ନଜର ରଖିଛନ୍ତି, ସେ ଜାଗାକୁ ମଧ୍ୟ ଯାଉଛନ୍ତି, ଆପଣ ପ୍ରତି କିଛି ସମୟ ଅନ୍ତରରେ ଏ ଦୁର୍ଘଟଣା ଉପରେ ଫୋକସ୍ ରଖୁଛନ୍ତି କି, ନଜର ରଖିଛନ୍ତି କି? କେତେ ସମୟ ଅନ୍ତରରେ ଆପଣଙ୍କୁ ଅପଡେଟ୍ କରାଯାଉଛି?
ନିଶ୍ଚିତ ଭାବରେ ମୁଁ ତ ସାଙ୍ଗେ ସାଙ୍ଗେ ପ୍ରାୟ ଘଣ୍ଟା ଘଣ୍ଟା କହିଛି ଆଲୋଚନା କରିବା ପାଇଁ, କଣ ହେଲା କଣ ମାନେ ଡିଟେଲ୍ସ ସେ ବାବଦରେ ଆମେ ଆଲୋଚନା କରୁଛୁ। ସେମାନେ ମଧ୍ୟ ଖବର ଦେବେ, କଥା ହେଇସାରିଲେଣି।
ଧନ୍ୟବାଦ ଶ୍ରୀଯୁକ୍ତ ବେହେରା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆପଣ ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ଦୁର୍ଘଟଣା ସମ୍ପର୍କରେ ଆପଣଙ୍କର ମତ ରଖିଛନ୍ତି। ନିଜେ ପରିବହନ ମନ୍ତ୍ରୀ ଏ ଘଟଣା ଉପରେ ଫୋକସ୍ ରଖିଛନ୍ତି ଏବଂ ବସ୍ଟିକୁ ତିନି ଖଣ୍ଡ କରି କାଟି ଯାତ୍ରୀମାନଙ୍କୁ ଉଦ୍ଧାର କରିବା ପାଇଁ ନିର୍ଦ୍ଦେଶ ଦିଆଯାଇ ସାରିଛି। ଯେଉଁ ଯାତ୍ରୀମାନେ ଅଛନ୍ତି, ବସ୍କୁ ଗ୍ୟାସ୍ କଟର ସାହାଯ୍ୟରେ ସମ୍ପୂର୍ଣ୍ଣ ଭାବରେ ତିନି ଖଣ୍ଡ କରି କାଟିବା ପାଇଁ ପ୍ରୟାସ କରାଯାଉଛି। 45ରୁ ଅଧିକ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଏଥିପାଇଁ ଲାଗିଛନ୍ତି। ପରିବହନ ମନ୍ତ୍ରୀ ନିଜେ ସ୍ୱୀକାର କରିଛନ୍ତି ଯେ ଆରଟିଓ, ଏମଭିଆଇଙ୍କ ସହିତ ଯୋଗାଯୋଗରେ ଅଛନ୍ତି, ସ୍ଥାନୀୟ ଆରଟିଓଙ୍କ ସହିତ, ଏମଭିଆଇଙ୍କ ସହିତ, ଏବଂ ପ୍ରତି ଘଣ୍ଟାରେ ସେ ଅପଡେଟ୍ ନେଉଛନ୍ତି ଏ ଦୁର୍ଘଟଣା ସମ୍ପର୍କରେ। କିନ୍ତୁ ଦୁଃଖଦ ଖବର ହେଉଛି ଯେ ମୃତ୍ୟୁ ସଂଖ୍ୟା 8କୁ ବୃଦ୍ଧି ପାଇଲାଣି। ଏବଂ ଅନୌପଚାରିକ ଭାବରେ ଆମେ ସ୍ଥାନୀୟ ଅଞ୍ଚଳର ଜଣେ ଆଇନଜୀବୀଙ୍କ ସହିତ ଏବେ ଆଲୋଚନା କରୁଥିଲୁ। ତାଙ୍କର କହିବା କଥା ମୃତ୍ୟୁ ସଂଖ୍ୟା 14 ପର୍ଯ୍ୟନ୍ତ ଛୁଇଁଲାଣି। ହୁଏତ ସମ୍ପୂର୍ଣ୍ଣ ଅନୌପଚାରିକ ଭାବରେ ସେ ଆମକୁ କହିଛନ୍ତି, ଏ ସମ୍ପର୍କରେ କୌଣସି ଠୋସ୍ ସୂଚନା ନାହିଁ, କିନ୍ତୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବ ଏ ଆଶଙ୍କା ବର୍ତ୍ତମାନ ସମୟରେ ଆହୁରି କରାଯାଉଛି।